ଆଜି ହେଉଛି ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ମତଦାନ। ତେବେ କିଛି ସ୍ଥାନରେ ଅସୁବିଧା ତ କିଛି ସ୍ଥାନରେ ବହୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏହି ମତଦାନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଶେଷ ପର୍ଯ୍ୟାୟରେ ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଅଳ୍ପ କିଛି ବୁଥରେ ସାମାନ୍ୟ ତ୍ରୁଟି ଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ଏହି ବୁଥରେ ନିୟମ ମାନି ଭୋଟ ଦେଉଛନ୍ତି ଭୋଟଦାତା। ତେବେ ଆସନ୍ତୁ ଶୁଣିବା ଭୋଟ ଦେଉଥିବା ଭାଇ ଭଉଣୀଙ୍କ ଠାରୁ ତାଙ୍କ ମତ।
ଆମେ ଆସି ପହଞ୍ଚିଲୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ଦାଣ୍ଡହରିପୁର ବୁଥ ନମ୍ବର 106, 105ରେ। ଆପଣମାନଙ୍କୁ ଦେଖାଉଛି, ଏ ଦୃଶ୍ୟ ହେଉଛି ଭୋଟ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଭୋଟିଆର ଭାଇମାନେ ଏବଂ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି ଏବଂ ବହୁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିବାର ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ମହିଳାମାନଙ୍କ ପାଇଁ ଅଲଗା ଲାଇନ୍ ଆଉ ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍। ଇଏ ହେଉଛି 106 ନମ୍ବର ବୁଥ, ଇଏ ହେଉଛି 105 ନମ୍ବର ବୁଥ। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ଇଏ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଦୃଶ୍ୟ।
କିନ୍ତୁ ଶୃଙ୍ଖଳାରେ ଆଜି ଭୋଟ ଚାଲିଛି, ବହୁତ ଖୁସି ଲାଗୁଛି। ଲୋକଙ୍କୁ ବୁଝେଇକିରି ଶୃଙ୍ଖଳାରେ ଚାଲିଛି, ଏଇଟା ବି ବହୁତ ଖୁସି ଲାଗୁଛି। ହଁ, ଏତିକି କହିକି ରହୁଛି।
ଆଜ୍ଞା, ବହୁତ ଶୃଙ୍ଖଳାରେ ଭୋଟ ଚାଲିଛି। ଆଉ ଆଗରୁ ବହୁତ ବିଶୃଙ୍ଖଳା ହେଉଥିଲା। ଏବେ ଲୋକମାନେ ନିଜ ନିଜ ମତଦାନ ଦେଇକରି ନିଜ ସମସ୍ତ କରୁଛନ୍ତି।
ମଲା, ଆମେ ତ ଆଉ କେତେ ଥର ଭୋଟ ଦେଲୁଣୁ, ଆଉ କ'ଣ ମନେ ରଖିଛୁ?
ଭୋଟ ଦେଇଛ ସେତେବେଳେ ଭୋଟ ହେଇକା ଭୋଟ ଭିତରେ କ'ଣ ଫରକ?
ଏଇଭଳି ଫରକ ଆଉ।
ଭଲ ହେଉଛି, ଶାନ୍ତି ଶୃଙ୍ଖଳା ରହୁଛି।
ବହୁତ ଖୁସି ଅଛି। ଗୋଟେ ଦାୟିତ୍ୱବାନ ନାଗରିକର ଭୋଟ ଦେବାଟା କର୍ତ୍ତବ୍ୟ। ସେଇ ହିସାବରେ ମୁଁ ମୋ ଭୋଟ ଦେବା ପାଇଁ ଆସିଛି ଏଇଠି। ମୁଁ ଅଲରେଡ଼ି ତିନିଥର ଭୋଟ ଦେଇ ସାରିଲିଣି, ଚତୁର୍ଥ ଥର ଭୋଟ ଦେବା ପାଇଁ ଆସିଛି। ଆଜ୍ଞା ହଁ, ନିଶ୍ଚୟ। ନିଜ ଭୋଟ ଦେଇକି ମୁଁ ଯଦି ଯୋଗ୍ୟ ପ୍ରାର୍ଥୀ ବାଛିପାରିବି, ସିଏ ଯଦି ଆମ ଗ୍ରାମର ଉନ୍ନତି କରିବେ, ଦେନ୍ ମୁଁ ବହୁତ ହି ଖୁସି ଅଛି।
ମୁଁ ବହୁତ ଖୁସି ଅଛି। ଆଉ vote is the first priority of student. ଭୋଟଟା ହେଉଛି ଆମର ପ୍ରଥମ ରାଇଟ୍, ତ ମୁଁ ଦେଉଛି, ବହୁତ ଖୁସି ଅଛି। ଫାଷ୍ଟ ଲିଷ୍ଟ ମୋର ହେଇଛି।
ବହୁତ ଖୁସି ଅଛନ୍ତି?
ଆଜ୍ଞା।